ଏଣିକି ଆଉ ମନମାନି କରିପାରିବେନି ସୋସିଆଲ ମିଡିଆ କମ୍ପାନୀ। ତେବେ ଏକ୍ସ ସହିତ କୋର୍ଟରେ ଲଢ଼େଇ ପରେ ସରକାର ଏହି କଡ଼ା ପଦକ୍ଷେପ ନେଇଛନ୍ତି। Ministry of Electronics and Information ସୂଚନା ପ୍ରଯୁକ୍ତି ନିୟମ 2021ରେ ସଂଶୋଧନ ବିଜ୍ଞାପିତ କରିଛନ୍ତି। ସରକାରଙ୍କ କହିବା କଥା ହେଉଛି, ଏହି ପରିବର୍ତ୍ତନ ସୋସିଆଲ ମିଡିଆ କମ୍ପାନୀ ଯେପରି ମନମାନି ନ କରିବେ ତାହା ସୁନିଶ୍ଚିତ କରିବା। ଏହାଦ୍ୱାରା ବେଆଇନ କଣ୍ଟେଣ୍ଟ ହଟାଇବା ଆହୁରି ପାରଦର୍ଶୀ ହେବ। ଆଇନରେ ସବୁଠୁ ବଡ଼ ପରିବର୍ତ୍ତନ ଅବୈଧ ସୂଚନା ହଟାଇବାର ଆଦେଶ ଜାରି କରୁଥିବା ଅଧିକାରୀଙ୍କ ପଦକୁ ନେଇ କରାଯାଇଛି। ଏବେ କେବଳ ବରିଷ୍ଠ ପଦରେ ଥିବା ଅଧିକାରୀ ଏହି ଆଦେଶ ଜାରି କରିପାରିବେ। ସୋସିଆଲ ମିଡିଆରୁ ବେଆଇନ ସୂଚନା ହଟାଇବାକୁ ନିର୍ଦ୍ଦେଶ ଏବେ ଯୁଗ୍ମ ସଚିବ ଓ ସମକକ୍ଷ ପଦବୀ ତଳେ ଥିବା ଅଧିକାରୀଙ୍କ ଦ୍ୱାରା ଆଉ ଜାରି ହୋଇପାରିବନି। ଏଥିରେ ଆଉ ଏକ ମୁଖ୍ୟ ସଂଶୋଧନ ହେଉଛି, ଅଧିକାରୀ ଏବେ ଅବୈଧ କଣ୍ଟେଣ୍ଟ ହଟାଇବା ନିର୍ଦ୍ଦେଶ ଦେବାବେଳେ ଏଥିପାଇଁ ସ୍ୱତନ୍ତ୍ର ବିବରଣୀ ମଧ୍ୟ ଦେବେ। ସେହିପରି ମନ୍ତ୍ରାଳୟଙ୍କ ଅନୁସାରେ ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା କଣ୍ଟେଣ୍ଟର ମାସିକିଆ ସମୀକ୍ଷା ମଧ୍ୟ କରାଯିବା ଦରକାର। ଏଥିରୁ ଏହା ସୁନିଶ୍ଚିତ ହୋଇପାରିବ ଯେ ଏପରି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ, ଆନୁପାତିକ ଓ ଆଇନ ଅନୁରୂପ ହୋଇଛି। ସରକାରଙ୍କ ଦ୍ୱାରା ଏହି ସଂଶୋଧନ କର୍ଣ୍ଣାଟକ ହାଇକୋର୍ଟଙ୍କ ଦ୍ୱାରା ଏକ୍ସର ସେହି ପିଟିସନ ଖାରଜ କରିବା ପରେ ଆସିଛି, ଯେଉଁଥିରେ ସରକାରୀ ଅଧିକାରୀଙ୍କ ଇନଫର୍ମେସନ ବ୍ଲକିଂ ଅର୍ଡର ଜାରି କରିବାର ଅଧିକାରକୁ ଚ୍ୟାଲେଞ୍ଜ କରାଯାଇଥିଲା। କୋର୍ଟ ତାଙ୍କ ରାୟରେ କହିଥିଲେ ଯେ ଖାସ କରି ମହିଳା ସମ୍ପର୍କିତ ଅପରାଧ ମାମଲାରେ ସୋସିଆଲ ମିଡିଆକୁ ରେଗୁଲେଟ୍ କରିବା ଏବେ ଜରୁରୀ ହୋଇପଡ଼ିଛି। Bureau report, MTC news.